ପରେ ଟ୍ରମ୍ପଙ୍କ ନଜରରେ ଗ୍ରୀନଲ୍ୟାଣ୍ଡ। ସାମରିକ କାର୍ଯ୍ୟାନୁଷ୍ଠାନ ହେଉ କିମ୍ବା ବ୍ୟାବସାୟିକ ଚୁକ୍ତି ହେଉ, ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବାକୁ ଚାହୁଁଛନ୍ତି ଟ୍ରମ୍ପ। ଏଥିପାଇଁ ସେ କୂଟନୈତିକ ଚାପ ପ୍ରୟୋଗ କରିବା ଆରମ୍ଭ କରିଛନ୍ତି। ତେବେ ମାତ୍ର 53,000 ବାସିନ୍ଦା ରହୁଥିବା ବରଫ ଦ୍ୱୀପ ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବାକୁ କାହିଁକି ଆଗ୍ରହୀ ଟ୍ରମ୍ପ? କ୍ଷମତାକୁ ଆସିବା ପରଠାରୁ ଗ୍ରୀନଲ୍ୟାଣ୍ଡ ଉପରେ ଆଧିପତ୍ୟ ଜାହିର କରିବା ଆରମ୍ଭ କରିଥିଲେ ଟ୍ରମ୍ପ। ତେବେ ଡେନମାର୍କର ବିରୋଧ ପରେ ଗ୍ରୀନଲ୍ୟାଣ୍ଡ ଦାବି ସାମୟିକ ଭାବେ ତ୍ୟାଗ କରିଥିଲେ ଟ୍ରମ୍ପ। ହେଲେ ମାଦୁରୋଙ୍କୁ ଅପହରଣ କରିବା ପରେ ପୁଣି ଟ୍ରମ୍ପଙ୍କ ମନରେ ଜାଗିଛି ଗ୍ରୀନଲ୍ୟାଣ୍ଡ ଅକ୍ତିଆର ସ୍ୱପ୍ନ। ତେବେ ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବାକୁ ସେନା କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକାର ଯୋଜନା ନାହିଁ। ଡେନମାର୍କକୁ ଆଲୋଚନା ଟେବୁଲକୁ ଆଣିବା ପାଇଁ ଟ୍ରମ୍ପ ମନସ୍ତାତ୍ତ୍ୱିକ ଚାପ ପ୍ରୟୋଗ କରି ଚାଲିଛନ୍ତି। କାରଣ ବରଫ ଦ୍ୱୀପ ଗ୍ରୀନଲ୍ୟାଣ୍ଡରେ ଭରି ରହିଛି ପ୍ରାକୃତିକ ସମ୍ପଦ। ସ୍ମାର୍ଟଫୋନ୍, କମ୍ପ୍ୟୁଟର ଓ ସାମରିକ ଉପକରଣ ନିର୍ମାଣ ପାଇଁ ଜରୁରୀ ଦୁର୍ଲଭ ଖଣିଜ ପଦାର୍ଥ ଭରି ରହିଛି ବରଫ ତଳେ। ସେହିପରି ବୈଦ୍ୟୁତିକ ଗାଡ଼ିର ବ୍ୟାଟେରୀ ନିର୍ମାଣ ପାଇଁ ଆବଶ୍ୟକ ଲିଥିୟମ୍ ଓ କୋବାଲ୍ଟ ଭଣ୍ଡାର ମଧ୍ୟ ଗ୍ରୀନଲ୍ୟାଣ୍ଡରେ ରହିଛି। ଏହା ସହିତ ପରମାଣୁ ଶକ୍ତି ଉତ୍ପାଦନ ପାଇଁ ଜରୁରୀ ୟୁରାନିୟମ୍ ମଧ୍ୟ ବରଫ ଦ୍ୱୀପରେ ରହିଛି। ବିରଳ ଖଣିଜ ପଦାର୍ଥ ଆମଦାନୀ ପାଇଁ ଚୀନ୍ ଉପରେ ନିର୍ଭରଶୀଳତା କମାଇ ଆତ୍ମନିର୍ଭରଶୀଳ ହେବାକୁ ଆମେରିକା ଚାଲ ଖେଳୁଛି। ସେହିପରି ଗ୍ରୀନଲ୍ୟାଣ୍ଡର ଭୌଗୋଳିକ ସ୍ଥିତି ଆମେରିକାର ସୁରକ୍ଷା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଠାରେ ଥିବା ପିଟୁଫିକ୍ ସ୍ପେସ୍ ବେସ୍ ମାଧ୍ୟମରେ ଆମେରିକା ରୁଷ ଓ ଚୀନର ଆର୍କଟିକ୍ ଗତିବିଧି ଉପରେ ନଜର ରଖିଛି। ଆଗାମୀ ଦିନରେ ରୁଷ ଓ ଚୀନ ଉପରେ ନଜର ରଖିବା ଆହୁରି ଜରୁରୀ ଥିବାରୁ ଗ୍ରୀନଲ୍ୟାଣ୍ଡକୁ ସ୍ଥାୟୀ ଭାବେ ନିଜ ପାଖରେ ରଖିବାକୁ ଚାହୁଁଛି ଆମେରିକା। ସେପଟେ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଆମେରିକାର ମନ୍ତବ୍ୟକୁ ନିନ୍ଦା କରିଛି ବ୍ରିଟେନ। ଡେନମାର୍କ ନାଟୋରେ ସାମିଲ ରହିଛି। ଗ୍ରୀନଲ୍ୟାଣ୍ଡ ଡେନମାର୍କର ଅଂଶ ହୋଇଥିବାରୁ ଆମେ ଏହାର ସୁରକ୍ଷା ପାଇଁ ଉଦ୍ୟମ କରିବୁ ବୋଲି କହିଛନ୍ତି ବ୍ରିଟେନ ବିଦେଶ ସଚିବ ୟଭେଟ୍ କୁପର। ସେପଟେ ଭାରତରେ ନିଯୁକ୍ତ ଡେନମାର୍କର ପୂର୍ବତନ ରାଷ୍ଟ୍ରଦୂତ ମଧ୍ୟ ଆମେରିକାର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି।
Greenland is part of the Kingdom of Denmark. Our close European partners, our long-standing NATO allies, and all our countries work closely together on security issues and will always do so. The future of Greenland is a matter for the Greenlanders and Danes and no one else.
It is for the Greenlandic people to decide by themselves what kind of future they want. Do they want independence? Do they want to stay within the Kingdom of Denmark? Do they want to move closer to US? That lies with the Greenlandic people themselves and nobody else.
ସେପଟେ ଭେନିଜୁଏଲାର ତୈଳ ସମ୍ପଦକୁ ନେଇ ଟ୍ରମ୍ପଙ୍କ ନୂଆ ଘୋଷଣା। ଭେନିଜୁଏଲା ତେଲ ଉପରେ ଆମେରିକା କବ୍ଜା ଘୋଷଣା କରିଛି। ଭେନିଜୁଏଲାର ଅନ୍ତରୀଣ କର୍ତ୍ତୃପକ୍ଷ ଆମେରିକାକୁ 30ରୁ 50 ମିଲିୟନ ବ୍ୟାରେଲ ତେଲ ହସ୍ତାନ୍ତର କରିବେ ବୋଲି ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘୋଷଣା କରିଛନ୍ତି। ଟ୍ରମ୍ପ ଲେଖିଛନ୍ତି, ଏହି ଉଚ୍ଚମାନର ତେଲକୁ ବଜାର ଦରରେ ବିକ୍ରି ହେବ। ଏହି ବିକ୍ରିରୁ ମିଳିବାକୁ ଥିବା କୋଟି କୋଟି ଟଙ୍କା ସିଧାସଳଖ ଟ୍ରମ୍ପଙ୍କ ନିୟନ୍ତ୍ରଣରେ ରହିବ। ଏହି ଅର୍ଥ ଟ୍ରମ୍ପଙ୍କ ଦ୍ୱାରା ନିୟନ୍ତ୍ରିତ ହେବ, ଯାହା ଭେନେଜୁଏଲା ଓ ଆମେରିକାବାସୀଙ୍କ କଲ୍ୟାଣରେ ବ୍ୟବହାର ହେବ। ଏହି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଆମେରିକାର ଶକ୍ତି ସଚିବ କ୍ରିସ୍ ରାଇଟ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରମ୍ପ ଭେନିଜୁଏଲାର ତୈଳ ଭଣ୍ଡାର ବ୍ୟବହାର କରି ରୁଷ ଏବଂ ଚୀନ ଉପରେ ଚାପ ପକାଇବାକୁ ଚାହୁଁଛନ୍ତି।
We need Greenland for national security, not for minerals. We have so many sites for minerals and oil and everything. We have more oil than any other country in the world. We need Greenland for national security. And if you take a look at Greenland, you look up and down the coast, you have Russian and Chinese ships all over the place.
ଆମେରିକାକୁ ପୁଣି ଥରେ ମହାନ କରିବାକୁ ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିଲେ ଟ୍ରମ୍ପ। ଟାରିଫ ମାଧ୍ୟମରେ ଆମେରିକା ଅର୍ଥନୀତିକୁ ସମୃଦ୍ଧ କରିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ବିଭିନ୍ନ ଦେଶର ପ୍ରାକୃତିକ ସମ୍ପଦ ଉପରେ ନଜର ପକାଇଛନ୍ତି ଟ୍ରମ୍ପ। ଭେନେଜୁଏଲାର ପ୍ରାକୃତିକ ସମ୍ପଦ ଅକ୍ତିଆର ପାଇଁ ସେଠାକାର ରାଷ୍ଟ୍ରପତିଙ୍କୁ ଅପହରଣ କରିବାକୁ ପଛାଇ ନଥିବା ଟ୍ରମ୍ପଙ୍କ ନଜର ଏବେ ଗ୍ରୀନଲ୍ୟାଣ୍ଡର ପ୍ରାକୃତିକ ସମ୍ପଦ ଉପରେ ରହିଛି। Bureau report, Kalinga TV.